ଜଣେ ମାଆର ଦୁଃଖଭରା କାହାଣୀ। ମୋ ମାଆଙ୍କର ଏକ ଛୋଟ ଦୋକାନ ଥିଲା। ସେଥିରୁ ଯାହା ଉପାର୍ଜନ କରୁଥିଲୁ, ଆମେ ଚଳୁଥିଲୁ। ମୁଁ ମୋ ମାଆଙ୍କୁ ଭଲ ପାଉନଥିଲି, କାରଣ ତାଙ୍କର ଗୋଟିଏ ଆଖି ନଥିଲା। କାରଣ ଯେତେବେଳେ ବି ସେ ମୋ ସ୍କୁଲକୁ ଆସନ୍ତି, ମୋର ବନ୍ଧୁମାନେ ମୋତେ କୁହନ୍ତି, ତୁମର ମାଆଙ୍କର ଗୋଟିଏ ଆଖି ଅଛି। ସେମାନେ ଏହା କହି ଥଟ୍ଟା ଆରମ୍ଭ କରନ୍ତି। ମୁଁ ଚାହୁଁଥିଲି ମୋ ମାଆ ମୋଠାରୁ ଦୂରେଇ ରୁହନ୍ତୁ। ତେଣୁ ଦିନେ ମୁଁ କହିଲି, ମା, ଯେତେବେଳେ ତୁମେ ମୋର ସାଙ୍ଗମାନଙ୍କ ସାମ୍ନାକୁ ଆସୁଛ, ସେମାନେ ମୋତେ ପରିହାସ କରନ୍ତି, କାରଣ ତୁମର ଗୋଟିଏ ଆଖି ନାହିଁ। ତୁମେ ମରିଯାଉନ କାହିଁକି? ଏହା କହି ସେତେବେଳେ ମୁଁ ଟିକିଏ ଖରାପ ଅନୁଭବ କରିବାକୁ ଲାଗିଲି। କିନ୍ତୁ ଅନ୍ୟପଟେ ମୁଁ ମଧ୍ୟ ଖୁସି ହେଲି, କାରଣ ମୁଁ ସବୁବେଳେ ଏହା କହିବାକୁ ଚାହୁଁଥିଲି। କିନ୍ତୁ ଏସବୁ ଶୁଣିବା ପରେ ମୋ ମା ମୋତେ କିଛି କହିନଥିଲେ ଏବଂ ମୁଁ ମଧ୍ୟ ଭାବିଲି ନାହିଁ ଯେ ମୁଁ ତାଙ୍କ ପ୍ରତି ଏତେ ଖରାପ ଏବଂ କଠୋର କଥା କହିଛି। ମୁଁ ଆମର ଦାରିଦ୍ର୍ୟଠାରୁ ଓ ମୋ ମାଆଠାରୁ ଦୂରକୁ ଯିବାକୁ ଚାହୁଁଥିଲି। ତେଣୁ ସେବେଠାରୁ ମୁଁ ବହୁତ ଭଲ ପାଠ ପଢ଼ିଲି। ତାପରେ ମୁଁ ମୋ ମାଆଙ୍କୁ ଛାଡ଼ି ଅନ୍ୟ ସହରକୁ ଯାଇ ସେଠାରେ ବିଶ୍ୱବିଦ୍ୟାଳୟରେ ଚାକିରି ପାଇଲି। କିଛି ବର୍ଷ ପରେ ମୁଁ ସେଠାରେ ବିବାହ କଲି। ମୁଁ ମୋର ନିଜ ଘର ମଧ୍ୟ କିଣିଥିଲି। ତାପରେ ମୋର ପିଲାମାନେ ମଧ୍ୟ ହୋଇଗଲେ। ବର୍ତ୍ତମାନ ମୁଁ ଜଣେ ସଫଳ ବ୍ୟକ୍ତି ପରି ଖୁସିରେ ଜୀବନ ବିତାଉଥିଲି। ମୁଁ ଏହି ଜୀବନକୁ ଭଲ ପାଉଥିଲି। କିନ୍ତୁ ଦିନେ ହଠାତ୍ ମୁଁ ମୋ ମାଆଙ୍କୁ ମୋ ଘର ଦ୍ୱାରରେ ଦେଖିଲି। ତାପରେ ସମସ୍ତେ ମୋତେ ପଚାରିବାକୁ ଲାଗିଲେ, ସେ କିଏ? ତେଣୁ ମୋତେ କହିବାକୁ ପଡ଼ିଲା ଯେ ସେ ମୋର ମା। ତାପରେ ମୋତେ ଲାଗିଲା ଯେପରି ସମସ୍ତେ ଏହା ଶୁଣି ଆକାଶରୁ ତଳକୁ ଖସି ପଡ଼ିଲେ। ମାଆର ଗୋଟିଏ ଆଖିକୁ ଭୟ କରି ମୋର ବଡ଼ ପୁଅ ଦୌଡ଼ିଗଲା। ସେଥିପାଇଁ ମୁଁ ମଧ୍ୟ ମୋ ମାଆଙ୍କୁ ପଚାରିଲି, ତୁମେ କିଏ? ମୁଁ ତୁମକୁ ଜାଣେ ନାହିଁ। ମୁଁ ବହୁତ ଗାଳି ଦେଇ କହିଲି, ତୁମେ ମୋ ଘରକୁ ଆସି ମୋ ପୁଅକୁ ଭୟଭୀତ କରୁଛ। ଏଠାରୁ ବାହାରିଯାଅ। ଏହା ଶୁଣିବା ପରେ ମୋ ମା ଶାନ୍ତ ଭାବରେ ଉତ୍ତର ଦେଲେ, ଓ, ମୋର ଭୁଲ ହୋଇଗଲା। ବୋଧହୁଏ ମୁଁ ଭୁଲ ଠିକଣାକୁ ଆସିଗଲି। ଏବଂ ସେ ଚାଲିଗଲେ। ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଲି ଯେ ସେ ମୋତେ ଚିହ୍ନି ନାହାନ୍ତି। ବର୍ତ୍ତମାନ ମୁଁ ଶାନ୍ତ ଅନୁଭବ କରୁଥିଲି ଏବଂ ମୁଁ ନିଜକୁ କହିଲି ଯେ ବର୍ତ୍ତମାନ ମୁଁ ମୋର ପୁରୁଣା ଜୀବନ ବିଷୟରେ ଚିନ୍ତା କରିବାକୁ ମଧ୍ୟ ଚାହେଁ ନାହିଁ। ଅନେକ ଦିନ ବିତିବା ପରେ ଦିନେ ମୋ ପୁରୁଣା ବିଦ୍ୟାଳୟରୁ ଏକ ଚିଠି ମୋ ଘରକୁ ଆସିଲା। ମୁଁ ମୋ ପତ୍ନୀଙ୍କୁ ମିଛ କହିଲି ଯେ ମୁଁ ଏକ ମିଟିଂକୁ ଯାଉଛି। ମୋର ପୁରାତନ ବିଦ୍ୟାଳୟକୁ ଗଲା ପରେ ମୁଁ ମୋର ପୁରୁଣା ଘରକୁ ଗଲି। ସେଠାରେ ମୋର ମା ଶୀତଳ ଚଟାଣରେ ପଡ଼ିଥିବାର ଦେଖିଲି। ଏସବୁ ଦେଖିବା ପରେ ମଧ୍ୟ ମୋ ଆଖିରୁ ଗୋଟିଏ ଲୁହ ବାହାରି ନଥିଲା। ତାଙ୍କ ହାତରେ ଏକ କାଗଜ ଥିଲା। ବୋଧହୁଏ ଏହା ମୋ ପାଇଁ ଏକ ଚିଠି ଥିଲା। ସେ ଲେଖିଛନ୍ତି, ମୋ ପୁଅ, ମୁଁ ଭାବୁଛି ମୋ ଯିବାର ସମୟ ଆସିଛି। କିନ୍ତୁ ମୁଁ ତୁମକୁ ଥରେ ଦେଖିବାକୁ ଚାହେଁ। ମୁଁ ତୁମକୁ ଭେଟିବାକୁ ଚାହେଁ। ମୁଁ ତୁମକୁ ବହୁତ ଝୁରୁ ହେଉଛି ଏବଂ ଯେତେବେଳେ ମୁଁ ଶୁଣିଲି ଯେ ତୁମେ ତୁମର ପୁରୁଣା ବିଦ୍ୟାଳୟକୁ କିଛି କାମ ପାଇଁ ଆସୁଛ, ମୁଁ ବହୁତ ଖୁସି ହେଲି। କିନ୍ତୁ ମୁଁ ତୁମ ପାଇଁ ବିଦ୍ୟାଳୟକୁ ନ ଯିବାକୁ ସ୍ଥିର କଲି, କାରଣ ମୋର ଗୋଟିଏ ଆଖି ଅଛି ଏବଂ ମୁଁ ଚାହେଁ ନାହିଁ ଯେ ତୁମେ ମୋତେ ଦେଖି ପୁଣି ଭୟଭୀତ ହୁଅ। ତୁମେ ଜାଣିନ ପୁଅ, ଯେତେବେଳେ ତୁମେ ବହୁତ ଛୋଟ ଥିଲ, ତୁମର ଏକ ଦୁର୍ଘଟଣା ଘଟିଥିଲା ଏବଂ ତୁମେ ଗୋଟିଏ ଆଖି ହରାଇଥିଲ। ମୁଁ ଜଣେ ମା ହୋଇଥିବାରୁ ମୁଁ ତୁମକୁ ଗୋଟିଏ ଆଖିରେ ଦେଖିପାରିଲି ନାହିଁ। ତେଣୁ ମୁଁ ତୁମକୁ ମୋର ଗୋଟିଏ ଆଖି ଦେଇଥିଲି ଏବଂ ଆଜି ମୁଁ ବହୁତ ଖୁସି, କାରଣ ମୋ ପୁଅ ଆଖିରେ ମୁଁ ରହିଛି। ତୁମେ ଯାହା କରିଛ, ମୁଁ କଦାପି ଦୁଃଖିତ ନୁହେଁ। ପ୍ରତ୍ୟେକ ଥର ତୁମେ ମୋ ଉପରେ ରାଗିଗଲେ ମୁଁ ନିଜକୁ କହେ ଯେ ବୋଧହୁଏ ତୁମେ ଗାଳି ଦେଉଛ, କାରଣ ତୁମେ ମୋତେ ବହୁତ ଭଲ ପାଅ। ତଥାପି ମୁଁ ସେହି ସମୟକୁ ମନେ ପକାଏ, ଯେତେବେଳେ ତୁମେ ଛୋଟ ଥିଲ, ତୁମେ ସବୁବେଳେ ମୋ ଚାରିପାଖରେ ବୁଲୁଥିଲ। ମୁଁ ତୁମକୁ ବହୁତ ଝୁରୁଛି ପୁଅ। ମୁଁ ତୁମକୁ ଭଲ ପାଏ। ତୁମେ ମୋ ପାଇଁ ମୋର ଦୁନିଆ। ଏସବୁ ପଢ଼ିବା ପରେ ମୁଁ ଅନୁଭବ କଲି ଯେ ମୁଁ ସେହି ବ୍ୟକ୍ତିକୁ ଘୃଣା କଲି ଯିଏ ମୋ ପାଇଁ ଏତେ ସବୁ କରିଛି। ମୁଁ ମୋ ମା ପାଖରେ ବହୁତ କାନ୍ଦିଲି। ବର୍ତ୍ତମାନ ମୁଁ ମୋର ସବୁଠାରୁ ବଡ଼ ଭୁଲ ବୁଝିସାରିଥିଲି।
କାହାର ଅକ୍ଷମତା ପାଇଁ କୌଣସି ବ୍ୟକ୍ତିକୁ ଘୃଣା କର ନାହିଁ। ତୁମ ପିତାମାତାଙ୍କୁ କେବେ ଅପମାନ କର ନାହିଁ। ସେମାନଙ୍କର ବଳିଦାନକୁ ଭୁଲିଯାଅ ନାହିଁ। ସେ ଆମକୁ ଏହି ଜୀବନ ଦେଇଛନ୍ତି। ସେ ଆମକୁ ଜଣେ ରାଜା ପରି ବଞ୍ଚାଇବାକୁ ଚେଷ୍ଟା କରିଛନ୍ତି। ସେ ସର୍ବଦା ଆମକୁ ଭଲ ପାଇବା ଦେଉଛନ୍ତି ଏବଂ ସର୍ବୋତ୍ତମ କରିବାକୁ ଚେଷ୍ଟା କରୁଛନ୍ତି। ସେ ଆମର ସମସ୍ତ ସ୍ୱପ୍ନ ପୂରଣ କରିବାକୁ ଚାହୁଁଛନ୍ତି। ସେ ଆମକୁ ସର୍ବଦା ସଠିକ୍ ମାର୍ଗ ଦେଖାଇ ପ୍ରେରଣା ଦିଅନ୍ତି। ପିତାମାତାମାନେ ପିଲାମାନଙ୍କ ପାଇଁ ସେମାନଙ୍କର ଖୁସିକୁ ବଳି ଦିଅନ୍ତି ଏବଂ ପିଲାମାନଙ୍କର ସମସ୍ତ ଭୁଲ କ୍ଷମା କରନ୍ତି। ଆମେ ସେମାନଙ୍କୁ ସର୍ବଦା ସମ୍ମାନ ଦେବା ଏବଂ ସେମାନଙ୍କୁ ଭଲ ପାଇବା ଉଚିତ। ଆପଣମାନଙ୍କୁ ଯଦି ମୋର ଏହି କାହାଣୀଟି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ନିହାତି କରନ୍ତୁ।